ଅଇକା ଆମେ ସକାଳର ବ୍ରେକଫାଷ୍ଟ କରୁଛୁ। ଗୁଗୁ ବି ଆମ ସହିତ ଖାଉଛି। ଆମେ ଏଇକା ଖାଉଛୁ
ନା।
ଆଳୁଦମ, ଗୁଗୁନି, ନାନ୍, ଚକୁଳି ପିଠା, ତାପରେ ବରା, ଗୁଲଗୁଲା।
ବରା ଗୁଲଗୁଲା।
ଆସିକି 11ଟା ବାଜିଲାଣି। ଆମେ ଏଇକା ଜଳଖିଆ କରିନୁ, ଖାଇଦଉ, ତାପରେ ଆପଣଙ୍କ ସହିତ ପୁଣି କଥା ହବୁ। ଫାଇନାଲି ଆଜ୍ଞା ଆମର ଆନିଭର୍ସରୀର ଗିଫ୍ଟକୁ ଅନବକ୍ସିଂ କରିବା। କ'ଣ କ'ଣ ସବୁ ମିଳିଛି ଗିଫ୍ଟ ଦେଖିବା।
ମୁଁ ବାହାର କରିବି।
ଗୋଟେ, ଏଇଟା।
ଏଇଟା ପୁଅ ପାଇଁ।
ଏଇଟା ପୁଅ ପାଇଁ ଆସିଛି। ଏଇଟା ଗୋଟେ ଗିଫ୍ଟ ଆସିଛି।
ଏଇଟା ଚକୋଲେଟ।
ଚକୋଲେଟ ଆସିଛି।
ଆଉ କିଛି ନାହିଁ।
ଏତିକି ଅଛି।
ଆଉ କିଛି ନାହିଁ।
ଅନବକ୍ସିଂ କରିବା ଆଜ୍ଞା, ଦେଖିବା କ'ଣ କ'ଣ ସବୁ ଅଛି। ଏଇ ଦିଟା ତ ଚକୋଲେଟ ଅଛି। ଏଇଟା ଦେଇଛି ମୋ ମାଉସୀ ଝିଅ, ମୋ ମାଉସୀ ଝିଅ ଦେଇଛି। ଏଇଟା ଆମ ଜ୍ୟୋତି, ମୋ ଦାଦାଙ୍କ ଝିଅ ଜ୍ୟୋତି ଦେଇଛି, ମୋ ନିଜ ଦାଦାଙ୍କ ଝିଅ। ଆଉ ଏଇଟା ଆମ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ, ଏଇଟା ତପି ଆଉ ତାଙ୍କ ସାଙ୍ଗ ଦି ଜଣ ଆସିଥିଲେ, ସେମାନେ ଦେଇଛନ୍ତି। ଏଇଟା ଆମ ପୁଅ ପାଇଁ ଦେଇଛନ୍ତି। ସେ ପୁଅକୁ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେଥିପାଇଁ ପୁଅ ପାଇଁ ଦେଇଛନ୍ତି। ଆଉ ଏଇଟା ଆମ ପାଇଁ କ'ଣ ଦେଇଛନ୍ତି ଆଉ ଦେଖିବା ଅନବକ୍ସିଂ କରି କ'ଣ ହେଇଛି। ଆଗେ ପୁଅର ଡ୍ରେସ୍ ଦେଖିବା, ଆଗେ ଗୁଗୁର ଡ୍ରେସ୍ କେମିତି ହେଇଛି।
ଏଇଟା ଆମ ସାଇଡ ଘର ଆଣ୍ଟି, ତାଙ୍କ ପୁଅ ଦେଇଛନ୍ତି, ଚିକୁ।
ଚିକୁ ଆଉ ରିକୁଙ୍କର।
ଚିକୁ ଆଉ ଲିକୁ। ଏଇଟା ଆମ ଗୁଡ଼ିଆ ପାଇଁ। ଗୁଡ଼ିଆ।
ଏଇଟା
ଏଇଟା ଗୁଡ଼ିଆ ବର୍ଷେ ପରେ ବି ପିନ୍ଧି ପାରିବ। ଏତେ ବଡ଼ ବଡ଼ ଦେଇଛନ୍ତି।
ପୁରା ବଡ଼ ଦେଇଛନ୍ତି, ଭଲ ଦେଇଛନ୍ତି, ଆଉ ବଡ଼ ଦେଇଛନ୍ତି, ବଢ଼ିଆ ଡ୍ରେସ୍ ହେଇଛି ଗୁଗୁର। ଆମର ଗୁଗୁର ଡ୍ରେସ୍ ରଖିଦବା।
ଏଇଟା ଖୋଲିଦବା।
ତାଙ୍କରି ଗିଫ୍ଟ ଅନବକ୍ସିଂ କରିବା, ଦେଖିବା କଣ ଗିଫ୍ଟ ବାହାରୁଛି, ଦେଖିବା ଭଲ ଜିନିଷ। ସେଇଠି ବା କଇଁଚି ରଖିଛି, ଛୁରୀ ରଖିଛି।
ନା, ଏଠି ଦେଲ ତ କଇଁଚି ଛୁରୀ କଣ କଲ?
କୁଲୁ କୁଲୁ ଲାଗୁଛି। ଆରେ ବା, ଆରେ ବା, ଏ ଗୋଟେ ଲାଇଟର ଦେଇଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଲଭ ର ଦେଇଛନ୍ତି ମ୍ୟାରେଜ ଆନିଭର୍ସରୀ ପାଇଁ।
ଲାବରା।
ଏଇଟା ଆମେ ଲାଇଟରେ ଲଗେଇକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଖୋଲିଦେବା କି ଆଉ କଣ କଣ ସବୁ ବାହାରୁଛି।
ଏଇଟା ଖୋଲି।
ମଜା ଲାଗୁଛି।
ଗିଫ୍ଟ ପାଇବାର ଯୋଉ ମଜା, ତାଠୁ ଖୋଲିକି ଦେଖିବାର ଯୋଉ।
ଆରେ ବା, ଏଇଟା ଚିକୁ ରିକୁଙ୍କ ଗିଫ୍ଟ।
ଚିକୁ ଲିକୁ।
କେତେ ସୁନ୍ଦର ହେଇଛନ୍ତି ଗଣେଶ ଠାକୁର, ଦେଖନ୍ତୁ କେତେ ସୁନ୍ଦର ଗଣେଶ ଠାକୁର ଦେଇଛନ୍ତି ଗିଫ୍ଟରେ, ମସ୍ତ ହେଇଛନ୍ତି।
ହଁ, ବଢିଆ ଲାଗୁଛି। ସରିଗଲା ଆମ।
ଏଇଟା ତ ଚକୋଲେଟ, ଚକୋଲେଟ ତ ଆଉ କଣ ଦେଖେଇବା, ଚକୋଲେଟ ଆପଣ ପାଇଁ ରଖିଦେଇଥିବି, ଆପଣ ଆସିଲେ ଖାଇଦେବେ ଆଉ।
ନହେଲେ ମୁଁ ସବୁ ଖାଇଦେବି। ସରିଗଲା।
ଆଉ ଗୋଟେ ପାର୍ସଲ ଆସିଛି ଆଜି, ପାର୍ସଲଟା ବି ଅନବକ୍ସିଂ କରିଦବା।
କାଲି ଆସ।
କାଲି ଆନିଭର୍ସରୀ ପାଇଁ ପାର୍ସଲଟା ଅର୍ଡର ହେଇଥିଲା, ଦେଖିଲା ବେଳକୁ ଆନିଭର୍ସରୀ ପରଦିନ ଆଉଛି। କଣଟା ଅଛି ଦେଖିଦବା। ଓହୋ,
ବେଲ।
ଏଟା ଗୁଗୁ ମାମିର ବେଲ୍ଟ। ଗୁଗୁ ମାମିର ଲୁଗା ଖସି ପଡୁଛି ତ, ସେଥିପାଇଁ ଗୁଗୁ ମାମିର ବେଲ୍ଟ ଆଇଛି। ଦେଖନ୍ତୁ, ବେଲ୍ଟ ପିନ୍ଧିକି ଗୁଗୁ ମାମି ବୁଲିବେ। ଫାଇନାଲି ଆମର ଅନବକ୍ସିଂ ସରିଯାଇଛି। ଆଉ ଯେଉଁମାନେ ସବୁ ଗିଫ୍ଟ ଦେଇଥିଲେ ତାଙ୍କୁ ବହୁତ ବହୁତ thank you, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେବା ପାଇଁ।
Thank you. ଆଉ ଆସିଥିବାରୁ ବି।
ଆସିଥିବାରୁ ସମସ୍ତେ ଖାଇଛନ୍ତି। ଆଉ ଏବେ ଆମେ ଏଇଟା ଆଇସ୍କ୍ରିମ୍ ଖାଇବା। ମୁଁ ଆପଣଙ୍କୁ ଆଇସ୍କ୍ରିମ୍ ଭିଡ଼ିଓ ଦେଖେଇବି। ତା ପୂର୍ବରୁ ଏଇଟା ଲାଇଟ୍ଟା ଲଗେଇକି ମୁଁ ଆପଣଙ୍କୁ ଦେଖେଇ ଦଉଛି ଗିଫ୍ଟଟା କେମିତି ସୁନ୍ଦର ଦେଖାଯାଉଛି। ସୁନ୍ଦର ଲାଇଟ୍ ଫିଟିଂ ହେଇଛି, ତପି ଦେଇଛନ୍ତି। ଏଇଟା କେତେ ସୁନ୍ଦର ଜଳୁଛି, ବଢିଆ ହେଇନି?
ବଢିଆ ଲାଗୁଛି।
ଲାଇଟ୍ ଅଫ୍ କରି ଦେଖିବା କେମିତି ଲାଗୁଛି। କେତେ ସୁନ୍ଦର ଲାଇଟ୍ ଫିଟିଂ ହେଇଛି, ମସ୍ତ ଲାଗୁଛି ରାତିରେ, ବଢିଆ। କେତେ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି ଦେଖନ୍ତୁ। କେତେ ସୁନ୍ଦର ଗଜାନନ ହେଇଛନ୍ତି। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ମିଳିଛି, ବଢିଆ ମଜା ଲାଗୁଛି। ଭଲ ଗିଫ୍ଟ ସବୁ ହେଇଛି। ଆମେ ମମିକୁ ଦେଖେଇଦବା, ଦେଖ ଆମ ଗିଫ୍ଟ ସବୁ କେମିତି ହେଇଛି। Ice cream, ice cream.
ଅବିକା ଆଇସ୍କ୍ରିମ୍ ଖିଆ ଚାଲିଛି।
ଆମେ କାଲି ଖାଇ ନଥିଲୁ।
ବୁଧବାର ଥଣ୍ଡା ହେଇଛି।
କୋଡ଼ିଏ ତ ଆଉ 10 ଥର ଓଦା ହବ।
ପାରାସିଟାମଲ ଖାଇଲା, ରୁଟି ଖାଇଲା, ପୋଟେଇ ଗଳା ଦେଇଲା।
ଦାଦା କେମିତି ଧରନ୍ତୁ, ଦାଦା ଏମିତି।
ଆଉ ଗୋଟେ ଚାମଚ ଆଣିଲ, ଚାମଚ।
ନାଇଁ ନା, ଫଟୋ।
ହଁ। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା ସନ୍ଧ୍ୟା ହେଇଯାଇଛି। ଆଜ୍ଞା ଆମେ ଚକୋଲେଟ୍ ଖାଇବା। ଚକୋଲେଟ୍ ଯୋଉ ମିଳୁନି, ଚକୋଲେଟଟା ବହୁତ ସମୟ ରହିଲାଣି ନା, ମନଟା କୁଲକୁଲ ହଉଛି, ସେଥିପାଇଁ ଖାଇଦବା ଟିକେ ଚକୋଲେଟଟା ଆଉ।
ଝିଅ ପିଲା ଖାଆନ୍ତି, ପୁଅ ପିଲା ଖାଉଛନ୍ତି ଦେଖନ୍ତୁ।
ବେଶୀ ସମୟ ଚକୋଲେଟ୍ ରହିଲେ ଖରାପ ହେଇଯିବ।
ହଁ।
ପକେଟ ଭିତରେ, ଏଇ ଯୋଉ ପକେଟ ଭିତରେ ଅଛି, ପକେଟ ଭିତରେ ରହିଲେ ବେଶୀ ସମୟ ଖରାପ ହେଇଯିବ, ସେଥିପାଇଁ ଆମେ ଖାଇଦବା।
ଦୋକାନରେ ସମସ୍ତେ ସାଙ୍ଗେ ସାଙ୍ଗେ ବିକ୍ରି କରିଦଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଖାଇଦଉଛନ୍ତି ନା କି?
ହେଲା, ଆମ ଚକୋଲେଟ୍ ହେଇଛି।
ମୁଁ ଖାଇବି, ମୁଁ ଖାଇବି, ମୁଁ ବି ଖାଇବି।
ଚାରିଟା ଚକୋଲେଟ୍ ଅଛି। ଆଉ ଆମେ ଖାଇଦଉ, ତାପରେ ଆପଣଙ୍କୁ କହିବି କେମିତି ଲାଗିଲା ଚକୋଲେଟ୍। ମୁଁ ଏବେ ଚକୋଲେଟ୍ ଖାଉଛି। କଣ ଲାଗୁଛି? ଆପଣମାନେ ମତେ ମନେ ପକାଉଛନ୍ତି କି? ମସ୍ତ ଲାଗୁଛି। ଗୁଗୁର ମମି ଏବେ ଚକୋଲେଟ୍ ଖାଉଛନ୍ତି। ପୁରା ମଜା ନେଇ ନେଇ ଚକୋଲେଟ୍ ଖାଉଛୁ ଟିଭି ଦେଖି ଦେଖି। ଜୟ ଜିକା। ଗୁଗୁ ଆମର ପଳେଇଛି ବୁଲିବାକୁ ସନ୍ଧ୍ୟାବେଳେ। ଅଇକା ମମିକୁ ଚକୋଲେଟ୍ ଦେଇ ଦେଇଛି, ମମି ଚକୋଲେଟ୍ ଖାଉଛି। ଅଇକା ଡିନର ପାଇଁ ଆମର ରୁଟି ବନା ଚାଲିଛି। ଗୁଗୁର ମମି ଆଉ ମମି ବନଉଛନ୍ତି ଡିନରରେ ଖାଇବା ପାଇଁ ରୁଟି। ଫାଇନାଲି ଆଜ୍ଞା ଆମ ଡିନର ଆସିଯାଇଛି। ଆଜ୍ଞା ଟାଇମ୍ ହେଲାଣି 10:30 ଉପରେ ହେଲାଣି। ଦେହ ଜମା ଭଲ ଲାଗୁନି ଆଜି, ପେଟ ପୁରା କ'ଣ ପାଇଁ କାମୁଡ଼ୁଛି, ଗ୍ୟାସ୍ ହେଇଯାଇଛି ବୋଧେ। ଆଉ ସେଥିପାଇଁ କ'ଣ ଖାଉଛି ଦେଖାଉଛି। ପାଇଁ ଖାଉଛି ମାତ୍ର ଗୋଟେ ରୁଟି ଆଉ ତରକାରୀ ଖାଉଛି, ଆଳୁ ବାଇଗଣ ତରକାରୀ, ପିଆଜ ଦୁଇଟା ଅଛି। ଗୁଗୁର ମମି ଖାଉଛନ୍ତି ଚାମ୍ପେଇ ନେଉଳା ଖାଉଛନ୍ତି। ଖାଇସାରୁ ଆପଣଙ୍କ ସହିତ କଥା ହେଉଛି, ଦେହ ଜମା ଭଲ ନାହିଁ। ଫାଇନାଲି ଆମ ଡିନର ସରିଯାଇଛି। ଆଜ୍ଞା ଟାଇମ୍ ହେଲାଣି ରାତି 11ଟା। ଆଜି ଅନବକ୍ସିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଚକୋଲେଟ୍ ଭିଡ଼ିଓ ବି କେମିତି ଲାଗିଲା? ଚକୋଲେଟ୍ ଖାଇ ଦେଇଛି। ମୋ ପେଟ କାହିଁ କାମୁଡ଼ୁଛି ମୋତେ ଲାଗୁଛି, ପେଟ କାମୁଡ଼ୁଛି ମୋତେ ଲାଗୁଛି କାଲି ମୋ ଖାଇବାରେ କିଏ ଗୋଟେ ନଜର ପକେଇ ଦେଇଛି ବୋଧେ।
ରଖିଛନ୍ତି।
ଯିଏ ନଜର ପକେଇଥିବ ଯଦି ମୁଁ ଜାଣିବାକୁ ପାଇଲି, ଦୁଇଟା ମେଡ଼ିସିନ ଦେବାକୁ ପଡ଼ିବ ତାକୁ। ମୋ ପେଟ କାମୁଡ଼ୁଛି। ଗୁଗୁ ଦେଖନ୍ତୁ, ଏଇ ଏସି ସୁଇଚ୍ ଚିପୁଛି, ଏସି ସୁଇଚ୍ ଚିପି ଚିପି ସୁଇଚ୍ଟାକୁ ଖରାପ କରିଦେଇଛି ଅଲରେଡ଼ି ଗୁଗୁ। ସେଥିପାଇଁ ନୂଆ ସୁଇଚ୍ ଲାଗିବ। ଏସି ସୁଇଚ୍ ଖରାପ କରିଦେଇଛି। ଏଇ ଦେଖନ୍ତୁ, ପୁଣି ଯାଇକି ଟିପୁଛି। ଆଉ ଆମ ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରେଡ୍ କଲର୍ ବେଲ୍ ଆଇକନ୍କୁ ଦବେଇବେ, ଆପଣଙ୍କ ପାଖକୁ ଡେଲି ଭିଡ଼ିଓ ଯିବ, ନୋଟିଫିକେସନ୍ ପଳେଇବ। ରହୁଛୁ, ବାଏ।
Good night.